24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସପ୍ତମ ବେତନ ଆୟୋଗଙ୍କ ସୁପାରିଶରୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ପାଇବା ନେଇ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ମହଙ୍ଗା ଭତ୍ତାରେ 3% ବୃଦ୍ଧି ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବକେୟା ଭତ୍ତା ପାଇବେ ବୋଲି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା ସାମ୍ନାକୁ ଆସିଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କୁ 18 ମାସର ମହଙ୍ଗା ଭତ୍ତା ଏଯାବତ୍ ବକେୟା ପ୍ରଦାନ କରାଯାଇନାହିଁ। ତେଣୁ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କର ତିନିଟି କିସ୍ତିର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 18 ମାସର ଡିଏ ବକେୟା ଅପେକ୍ଷା କରୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ 2020 ଜାନୁଆରୀରୁ 2021 ଜୁନ୍ ପର୍ଯ୍ୟନ୍ତ ଡିଏ ପ୍ରଦାନ କରାଯିବ ନାହିଁ। କର୍ମଚାରୀଙ୍କ ପାଇଁ ମହଙ୍ଗା ରିଲିଫ୍ ଏବଂ ମହଙ୍ଗା ଭତ୍ତାର ପରିମାଣ ପ୍ରାୟ 34,000 କୋଟି ଟଙ୍କା ଥିଲା। Bureau report, Mobile News 24/7।